ଜନତା ଦଳ ଆଇନଜୀବୀ ସାମ୍ମୁଖ୍ୟର ଜିଲ୍ଲା ସମ୍ମିଳନୀ। ଦଳ ସପକ୍ଷରେ ଜନମତ ସୃଷ୍ଟିରେ ବାଲେଶ୍ୱରର ଆଇନଜୀବୀମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଅତିଥିଙ୍କ ମତ। ଉଦ୍ଘାଟିତ ହେଲା ବାଲେଶ୍ୱର ବସଷ୍ଟାଣ୍ଡରେ ନୂତନ ଯାତ୍ରୀ ବିଶ୍ରାମାଗାର। ଅତିଥି କହିଲେ, ବସଷ୍ଟାଣ୍ଡ ଉପରେ ନିର୍ଭର କରୁଥିବା 20,000ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ପାଇଁ ଏହା ବେଶ୍ ସହାୟକ ହେବ। ଓଡ଼ିଶା ଇଲେକ୍ସନ ୱାଚ୍ ପକ୍ଷରୁ ବାଲେଶ୍ୱରରେ ଗଡ଼ିଲା ସଚେତନତା ରଥ। ଭୋଟ ଅଧିକାର ସାବ୍ୟସ୍ତ ପାଇଁ ସମସ୍ତ ଭୋଟରଙ୍କୁ ଆହ୍ୱାନ। ବିଜେପି ପକ୍ଷରୁ ଭାରତ କେ ମନ୍ କି ବାତ୍ ମୋଦି କେ ସାଥ ରଥର ଶୁଭାରମ୍ଭ। ଜନସାଧାରଣଙ୍କ ମନର କଥା ଓ ପରାମର୍ଶ ସଂଗ୍ରହ ସହ ଆଗାମୀ ନିର୍ବାଚନର ସଂକଳ୍ପ ପତ୍ର ପ୍ରସ୍ତୁତି ପାଇଁ ଏହା ଉଦ୍ଦିଷ୍ଟ ବୋଲି କର୍ମକର୍ତ୍ତାଙ୍କ ସୂଚନା। ଅନୁଷ୍ଠିତ ହେଲା ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୋନାର ବିଶେଷ ଅଧିବେଶନ। ମଦମୁକ୍ତ ଓଡ଼ିଶା ଅଭିଯାତ୍ରୀଙ୍କୁ ସମ୍ବର୍ଦ୍ଧନା ମାର୍ଚ୍ଚ 1ରେ। ରାୟସାହେବ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସେମିଫାଇନାଲ। ଦକ୍ଷିଣ ପୂର୍ବ ରେଳ ସୁରକ୍ଷା ବଳକୁ 4-2 ଗୋଲରେ ହରାଇ ବାରିପଦା ସ୍ପୋର୍ଟସ ଷ୍ଟିଲ୍ ଫାଇନାଲକୁ ଉତ୍ତୀର୍ଣ୍ଣ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ବିଜୁ ଜନତା ଦଳ ଆଇନଜୀବୀ ସାମ୍ମୁଖ୍ୟର ଜିଲ୍ଲା ସମ୍ମିଳନୀ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଉଚ୍ଚଶିକ୍ଷା ଏବଂ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳନୀକୁ ଉଦ୍ଘାଟନ କରିବା ସହିତ ବିଜୁ ଜନତା ଦଳ ଆଇନଜୀବୀ ସାମ୍ମୁଖ୍ୟ ଗଠନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜିଲ୍ଲାରେ ଜନସାଧାରଣଙ୍କୁ ଆଇନ ସେବା ପ୍ରଦାନ ସହ ବିଜୁ ଜନତା ଦଳ ପ୍ରତି ବାଲେଶ୍ୱର ଆଇନଜୀବୀଙ୍କ ସକାରାତ୍ମକ ଆଭିମୁଖ୍ୟ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ଆଇନଜୀବୀଙ୍କ ସାମାଜିକ ସୁରକ୍ଷା ଦିଗରେ ରାଜ୍ୟ ସରକାରଙ୍କ ବଳିଷ୍ଠ ପଦକ୍ଷେପ ଅନ୍ୟାନ୍ୟ ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିଛି ବୋଲି ସାଂସଦ ଶ୍ରୀ ଜେନା ପ୍ରକାଶ କରିଥିଲେ। ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ ଜନମତ ସୃଷ୍ଟି ଦିଗରେ ଆଇନଜୀବୀଙ୍କ ଭୂମିକା ବେଶ୍ ସହାୟକ ହେବ ବୋଲି ସାଂସଦ ଶ୍ରୀ ଜେନା ଆଶା ପ୍ରକାଶ କରିଥିଲେ। ବିଜୁ ଜନତା ଦଳର ରାଜ୍ୟ ଉପଦେଷ୍ଟା ଅସୀମ ଅମିତାଭ କାନୁନଗୋ, ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜିଲ୍ଲା ବାର୍ ଆସୋସିଏସନର ସଭାପତି ନିରଞ୍ଜନ ପଣ୍ଡା, ଭୁବନାନନ୍ଦ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଯୋଗୁଁ ରାଜ୍ୟରେ ଆଇନଜୀବୀମାନଙ୍କୁ ସାମାଜିକ ସୁରକ୍ଷା ମିଳିପାରିଛି ବୋଲି କହିଥିଲେ। ବିଚାର ବିଭାଗର ବ୍ୟାପକ ଉନ୍ନତି ସାଙ୍ଗକୁ ଆଗାମୀ ନିର୍ବାଚନରେ ଦଳର ବିଜୟ ନିମନ୍ତେ ସାମ୍ମୁଖ୍ୟର ସଦସ୍ୟମାନେ ସକ୍ରିୟ ଭୂମିକା ଗ୍ରହଣ କରିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ।
ଏବଂ ଆଇନଜୀବୀମାନଙ୍କୁ ଏକତ୍ରିତ କରି ଆଇନଜୀବୀମାନଙ୍କର କଲ୍ୟାଣକୁ କିଭଳି ଆଗେଇ ନେଇହେବ, ସେଥିପାଇଁ ବିଜେଡି ଲିଗାଲ ଫ୍ରଣ୍ଟକୁ ଘୋଷଣା କରିଥିଲେ ଯେ ବିଜେଡି ଲିଗାଲ ଫ୍ରଣ୍ଟ ହେଲା ପରେ କ'ଣ ହେଇଛି, ଓକିଲମାନଙ୍କର କ'ଣ ହେଇଛି, ସରକାର କ'ଣ କରିଛନ୍ତି, ମୁଁ ଆପଣଙ୍କୁ ସ୍ପଷ୍ଟ କହିବାକୁ ଚାହେଁ। ଯେତେବେଳେ ବିଜେଡି ଲିଗାଲ ଫ୍ରଣ୍ଟ ତିଆରି ହେଲା ଏବଂ ଫେବୃଆରୀ ମାସ 2016 ମସିହାରେ ଐତିହାସିକ ବାଲିଯାତ୍ରା ପଡ଼ିଆରେ ଯେଉଁ ଆଇନଜୀବୀମାନଙ୍କର ସମାବେଶ ହେଲା, ସମ୍ମିଳନୀ ହେଲା, ମୁଁ ବିଶ୍ୱାସ କରୁଛି ସାରା ଓଡ଼ିଶାରେ କ'ଣ ସାରା ଭାରତ ବର୍ଷରେ ଏତିକି ଆଇନଜୀବୀକୁ ନେଇକି ସମ୍ମିଳନୀ ସମାବେଶ କରିପାରିନଥିବେ ଆଜି ପର୍ଯ୍ୟନ୍ତ। ସେଥିପାଇଁ ଆପଣମାନଙ୍କୁ ଶ୍ରେୟ ଯିବ। ଆଜି ମୁଁ ଗର୍ବର ସହିତ କହିବି ଆପଣଙ୍କ ପାଖରେ, ବିଜେଡି ଆଇନଜୀବୀ ସାମ୍ମୁଖ୍ୟ ହେଲା ପରେ ଏବଂ ତା ପୂର୍ବରୁ ମଧ୍ୟ ଅନେକ ସରକାର ଆସିଛନ୍ତି, ଯାଇଛନ୍ତି ଓଡ଼ିଶାରେ, ଆଇନଜୀବୀମାନଙ୍କ ଦାବି, ଆଇନଜୀବୀମାନଙ୍କ କଲ୍ୟାଣ, ଆଇନଜୀବୀମାନଙ୍କ ଭଲ ମନ୍ଦ ପାଇଁ କେହି କେବେ ଧ୍ୟାନ ଦେଇନାହାନ୍ତି। ନବୀନ ପଟ୍ଟନାୟକ ହେଉଛନ୍ତି ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି ଆଇନଜୀବୀ ପାଣ୍ଠିକୁ କୋଟିଏ ଟଙ୍କା ଆରମ୍ଭ କରି ଗତ ବର୍ଷ ପର୍ଯ୍ୟନ୍ତ 5 କୋଟି ଟଙ୍କାର ମ୍ୟାଚିଂ ଗ୍ରାଣ୍ଟ ଦେଇଛନ୍ତି ଆଇନଜୀବୀମାନଙ୍କ ପାଇଁ। ୟାର ଫଳଟା କଣ? ୟାର ଫଳ ହଉଛି ଏଇଆ, ପ୍ରଥମେ ବାର କାଉନସିଲ ଜଣେ ଓକିଲ 40 ବର୍ଷ ଓକିଲାତି କରି ରିଟାୟାର କଲା ପରେ କି ତାଙ୍କର ମୃତ୍ୟୁ ହେଲା ପରେ 40 ବର୍ଷ 90,000 ଟଙ୍କା ପାଉଥିଲା। ମୁଁ ସାଲ୍ୟୁଟ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଆଜି 30 ବର୍ଷ ପରେ ଏଇ ପାଣ୍ଠି ବଢିଲା ପରେ ଜଣେ ଓକିଲ 9 ଲକ୍ଷ ଟଙ୍କା ପାଇବ 30 ବର୍ଷ ପରେ ମୃତ୍ୟୁବରଣ କଲେ।
ଜିଲ୍ଲା ଆବାହକ ବିନୋଦ କୁମାର ପାଣି ଏଥିରେ ସଭାପତିତ୍ୱ କରିବା ସହିତ ବାଲେଶ୍ୱରରେ ଆଇନଜୀବୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଆଇନଜୀବୀମାନଙ୍କ କଲ୍ୟାଣ ପାଇଁ ଆଡଭୋକେଟ୍ ୱେଲଫେୟାର ଫଣ୍ଡକୁ ରାଜ୍ୟ ସରକାରଙ୍କ ଅନୁଦାନ ରାଶି ଦୁଇଗୁଣ ବୃଦ୍ଧି କରିବା ପାଇଁ ସେ ଦାବି କରିଥିଲେ। ଏହି ଅବସରରେ ସାମ୍ମୁଖ୍ୟ ପକ୍ଷରୁ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଉଚ୍ଚଶିକ୍ଷା ଓ ଶିଳ୍ପମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ନେତୃବର୍ଗଙ୍କୁ ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ଆଇନଜୀବୀ ଗୌରୀ ବାରିକ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଜିତେନ୍ଦ୍ର ଉପାଧ୍ୟାୟ ମଞ୍ଚ ପରିଚାଳନା କରିଥିଲେ।
ଆଇନଜୀବୀ ସୂର୍ଯ୍ୟକାନ୍ତ କର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଜିଲ୍ଲାର ବିଭିନ୍ନ କୋର୍ଟରେ କାର୍ଯ୍ୟରତ ବହୁ ଆଇନଜୀବୀ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ବାଲେଶ୍ୱର ବସ୍ଷ୍ଟାଣ୍ଡର ନୂତନ ଯାତ୍ରୀ ବିଶ୍ରାମାଗାର ଓ ଶୌଚାଳୟ ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏହି ନବନିର୍ମିତ ଯାତ୍ରୀ ବିଶ୍ରାମାଗାରକୁ ଉଦ୍ଘାଟନ କରିଥିଲେ। ପରେ ସେଠାରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ସାଂସଦ ଶ୍ରୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଯାତ୍ରୀ ବିଶ୍ରାମାଗାର ବାଲେଶ୍ୱର ବସ୍ଷ୍ଟାଣ୍ଡ ଉପରେ ନିର୍ଭର କରୁଥିବା ଦୈନିକ 20,000ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କହିଥିଲେ। ଯାତ୍ରୀ ସମସ୍ୟାକୁ ଦୃଷ୍ଟିରେ ରଖି ସେ ସାଂସଦ ପାଣ୍ଠିରୁ ଏହି ବିଶ୍ରାମାଗାର ନିର୍ମାଣ ପାଇଁ 10 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦେଇଥିବା ସାଂସଦ ଶ୍ରୀ ଜେନା ସୂଚନା ଦେଇଥିଲେ।
ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ବସ୍ ମାଲିକ ସଂଘର ସବୁ ବନ୍ଧୁମାନେ ତାଙ୍କର ପ୍ରଚେଷ୍ଟାରେ ଆଜି ଯାତ୍ରୀ ବିଶ୍ରାମାଗାର ତଥା ଏଠି ଟଏଲେଟ୍ ବାଥରୁମର ସୁବିଧା ତଥା ରେଷ୍ଟରୁମର ଆୟୋଜନ କରାହେଇଛି ଉଦ୍ଘାଟନୀ ଉତ୍ସବ। ଏଥିରେ ମୁଁ ଏମ୍ପି ଲାଡ୍ ଫଣ୍ଡରୁ 10 ଲକ୍ଷ ଟଙ୍କା ଦେଇଥିଲି। ତା ସହିତ ସବୁ ଯୋଗଦାନ ଥିଲା ବସ୍ ମାଲିକ ସଂଘର ସବୁ ଭାଇମାନଙ୍କର, ସବୁ ଭଉଣୀମାନଙ୍କର ଏବଂ ସଂଘର ସବୁ ବନ୍ଧୁମାନଙ୍କର। ଏଠି ପାଖାପାଖି 20ରୁ 30 ହଜାର ଲୋକ ଇଏ ବସଷ୍ଟାଣ୍ଡକୁ ପ୍ରତିଦିନ ବ୍ୟବହାର କରିଛନ୍ତି। ଇଏ ରେଷ୍ଟ ସେଡ୍ ହେଲା ପରେ, ବିଶ୍ରାମଗାର ହେଲା ପରେ ଯେଉଁ ବନ୍ଧୁମାନେ, ଯେଉଁ ଯାତ୍ରୀମାନେ ଯିବା ଆସିବା ସମୟରେ ସମୟ ପାଉଥିଲେ, ତାଙ୍କୁ ରେଷ୍ଟ କରିବା ପାଇଁ ସୁଯୋଗ ମିଳିଛି। ଏଥିରେ ଆପଣମାନେ ଦେଖିପାରୁଛନ୍ତି କି ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଆଉ ଗୋଟେ ଡିମାଣ୍ଡ ମଧ୍ୟ ଏବେ ଆସିକି ତାଙ୍କ ପାଖରେ ପହଞ୍ଚି, ଏଠି ଏୟାର କଣ୍ଡିସନର ସୁବିଧା ଦେବା ପାଇଁ। ଆମେ ମଧ୍ୟ ସେ ବିଷୟରେ ତୁରନ୍ତ ପଦକ୍ଷେପ ନେବୁ, ଯାହାଫଳରେ ଯାତ୍ରୀମାନେ ଏଠି ଆରାମସେ ରେଷ୍ଟ କରିପାରିବେ ଏବଂ ହଜାର ହଜାର ଲୋକ ପ୍ରତିଦିନ ସୁବିଧା ପାଇପାରିବେ। ଧନ୍ୟବାଦ ଦେବି ଯେଉଁ ବସ୍ ମାଲିକ ସଂଘର ସବୁ ବନ୍ଧୁମାନଙ୍କୁ, ସେମାନେ ବ୍ୟକ୍ତିଗତ ପ୍ରଚେଷ୍ଟାରେ ଏଭଳିଆ ଏକ ଆୟୋଜନ କରିବା ପାଇଁ ସକ୍ଷମ ହେଇଛନ୍ତି।
ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବସ୍ଷ୍ଟାଣ୍ଡର କ୍ରମାଗତ ଉନ୍ନତି ପାଇଁ ସାଂସଦ ଓ ବିଧାୟକଙ୍କ ସମେତ ଜିଲ୍ଲା ପ୍ରଶାସନର ସହଯୋଗକୁ ଉଚିତ ମାର୍ଗରେ ଖର୍ଚ୍ଚ କରିବାରେ ବାଲେଶ୍ୱର ବସ୍ ମାଲିକ ସଂଘର ପ୍ରୟାସକୁ ପ୍ରଶଂସା କରିଥିଲେ।
ନାଇଁ, ଏଟା ଆପଣ ଦେଖୁଥିବେ, ବିଗତ କିଛି ବର୍ଷ ଭିତରେ ଏ ଯୋଉ ବସଷ୍ଟାଣ୍ଡର ତାର ଗୋଟେ ଉନ୍ନତି ହେଇ ଚାଲିଛି। ସାଂସଦ, ବିଧାୟକ ତାଙ୍କର ପାଣ୍ଠିରୁ ଏଠି କରିଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ ନିଜସ୍ୱ ଅର୍ଥରୁ ଏଠାରେ ଯୋଉ ମାନେ owners association, bus owners association, ସେମାନେ କରିଛନ୍ତି। ଗୋଟେ ବାଲେଶ୍ୱର ଗୋଟେ ଭଲ ମାନେ ଲୋକମାନଙ୍କ ଜନସାଧାରଣ ବସିବା ପାଇଁ ଗୋଟେ ଭଲ ସ୍ଥାନଟିଏ କରିଛନ୍ତି। ସେ ପାଇଁ ମୁଁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି ବସ୍ ଆସୋସିଏସନକୁ ଏବଂ ଜନସାଧାରଣଙ୍କୁ ମଧ୍ୟ।
ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସମାଜସେବୀ ଅଜୟ କୁମାର ବିଶ୍ୱାଳ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବସ୍ ମାଲିକ ସଂଘର ସଭାପତି ମାଧବଚନ୍ଦ୍ର ମିଶ୍ର ଏଥିରେ ପୌରୋହିତ୍ୟ କରିଥିବା ବେଳେ ସଂଘର ଉପସଭାପତି ମାନସ ରଞ୍ଜନ ପାତ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ପୁଲୱାମା ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଫେମ୍ ଇଣ୍ଡିଆ ପତ୍ରିକା ତରଫରୁ ଶ୍ରେଷ୍ଠ ସାଂସଦ ଭାବେ ସମ୍ମାନିତ ଶ୍ରୀ ଜେନାଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହା ସହିତ ବିଧାୟକ ଶ୍ରୀ ଦାସ, ଜିଲ୍ଲାପାଳ ଶ୍ରୀ ରାଉତ, ବ୍ରିଟ୍ ଅଧ୍ୟକ୍ଷ ଶ୍ରୀ ରାଉତ ଏବଂ ପୂର୍ବତନ ବିଧାୟକ ଶ୍ରୀ ଜେନାଙ୍କୁ ମଧ୍ୟ ସଂଘ ପକ୍ଷରୁ ସମ୍ମାନିତ କରାଯାଇଥିଲା। ସଂଘର ସମ୍ପାଦକ ସରୋଜ ଷଡ଼ଙ୍ଗୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବସ୍ ମାଲିକ ସଂଘର ସମସ୍ତ କର୍ମକର୍ତ୍ତା, ସଦସ୍ୟ ଏବଂ ବସ୍ କର୍ମଚାରୀମାନେ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଅନ୍ୟତମ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ଇଲେକ୍ସନ ୱାଚ୍ ପକ୍ଷରୁ ବାଲେଶ୍ୱରରେ ଭୋଟର ସଚେତନତା କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ରମେଶ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଣତନ୍ତ୍ରକୁ ସୁଦୃଢ଼ କରିବା ଓ ନିରପେକ୍ଷ ନିର୍ବାଚନ ଦିଗରେ ଭୋଟରମାନଙ୍କୁ ସଚେତନ କରିବାରେ ଏହା ବେଶ୍ ସହାୟକ ହେବ ବୋଲି ଆଶା ପ୍ରକାଶ କରିଥିଲେ। ଏହା ଏକ ସଚେତନତାଧର୍ମୀ କାର୍ଯ୍ୟକ୍ରମ ହୋଇଥିବା ବେଳେ କେହି ଯେପରି ଭୋଟ ଅଧିକାରରୁ ବାଦ ନ ପଡ଼ନ୍ତି, ସେ ନେଇ ସବୁ ମହଲରୁ ଯତ୍ନବାନ ହେବାକୁ ଜିଲ୍ଲାପାଳ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ଯୋଉଠିକି ଇଲେକ୍ସନ ପ୍ରକ୍ରିୟା ଏତେ ସୁଚାରୁ ରୂପେ ପରିଚାଳନା କରାଯାଏ, ଯାହାକି ପୃଥିବୀର କୌଣସି ରାଷ୍ଟ୍ରରେ ଏମିତି ହୁଏ ନାହିଁ। ସମସ୍ତ ରାଷ୍ଟ୍ର ମଧ୍ୟ ୱାଚ୍ କରନ୍ତି ଭାରତରେ କେମିତି ଇଲେକ୍ସନ ପ୍ରକ୍ରିୟା ସୁଦୃଢ଼ ଏବଂ ଫ୍ରି ଆଣ୍ଡ ଫେୟାର। ଏଇ ଯୋଉ ଫ୍ରି ଆଣ୍ଡ ଫେୟାର କଥାଟି ଆସୁଛି, ପ୍ରତ୍ୟେକ 5 ବର୍ଷରେ ଥରେ ଯେ ନିର୍ବାଚନ ହବାର ପଦ୍ଧତି ରହିଛି, ସମ୍ବିଧାନରେ ରହିଛି। ଇଲେକ୍ସନ ଆଉ ଗୋଟେ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ମଧ୍ୟ ଅଛି। ସେ ଆକ୍ଟରେ ସବୁ ଗୁଡ଼ିକ ବିସ୍ତୃତ ଭାବରେ ଲିପିବଦ୍ଧ ହେଇକି ରହିଛି। ଆଗାମୀ ଇଲେକ୍ସନ ଆସୁଛି ବହୁତ ଶୀଘ୍ର। ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଯେ ଭାରତରେ ନିର୍ବାଚନ ଘୋଷଣା କରିବେ ଯେ ସେଥିରେ ଓଡ଼ିଶାରେ ଆମର ଯେ ସାଇମଲ୍ଟେନିୟସ ଇଲେକ୍ସନ ହବ ଏମପି ଆଉ ଏମଏଲଏ ମାନଙ୍କ ପାଇଁ।
ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ସୁଭାଷ ଚନ୍ଦ୍ର ନିଆଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଇଲେକ୍ସନ ୱାଚର ଜିଲ୍ଲା ସଂଯୋଜକ ଉବାଚକ ମହାନ୍ତି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଇଲେକ୍ସନ ୱାଚ ତରଫରୁ ପ୍ରସ୍ତୁତ କରାଯାଇଥିବା ପୋଷ୍ଟରକୁ ଉନ୍ମୋଚନ କରିଥିଲେ। ପରେ ବିଭିନ୍ନ ଭିଡିଓ ମାଧ୍ୟମରେ ସଚେତନତାଧର୍ମୀ ଆଲୋକଚିତ୍ର ପ୍ରଦର୍ଶନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଜିଲ୍ଲାପାଳ ସତ୍ୟଜିତ ମହାନ୍ତି, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ସଂସ୍କୃତି ଅଧିକାରିଣୀ ମନସ୍ୱିନୀ ରାଉତ ପ୍ରମୁଖ ମଞ୍ଚାସୀନ ଥିବାବେଳେ ସାମ୍ବାଦିକ ରତିକାନ୍ତ ପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଏକ ସଚେତନତା ରଥକୁ ଜିଲ୍ଲାପାଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହା ଜିଲ୍ଲାର ବିଭିନ୍ନ ସ୍ଥାନ ଭ୍ରମଣ ସହ ନିର୍ବାଚନ ଓ ଭୋଟ ଅଧିକାର ସମ୍ପର୍କରେ ଜନଚେତନା ଜାଗ୍ରତ କରିବ। ନିର୍ବାଚନକୁ ସ୍ୱଚ୍ଛ, ଉତ୍ତରଦାୟୀ କରିବା ଏବଂ ଅର୍ଥ ଓ ବାହୁବଳର ପ୍ରଭାବକୁ ହ୍ରାସ କରିବା ଏହାର ଅସଲ ଉଦ୍ଦେଶ୍ୟ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି। ଜନସଚେତନତା ସୃଷ୍ଟି ଓ ଜନମତ ସଂଗ୍ରହ ପାଇଁ ବାଲେଶ୍ୱର ଲୋକସଭା କ୍ଷେତ୍ର ଅନ୍ତର୍ଗତ ସାତଟି ବିଧାନସଭା କ୍ଷେତ୍ରରେ ଭାରତ କେ ମନ୍ କି ବାତ୍ ମୋଦି କେ ସାଥ ରଥର ଶୁଭାରମ୍ଭ ହୋଇଛି। ଏହି ରଥ ବାଲେଶ୍ୱର ସଂସଦୀୟ କ୍ଷେତ୍ର ପରିକ୍ରମା ସହ ଏହା ମାଧ୍ୟମରେ ଲୋକଙ୍କ ମନର କଥା ଓ ଉପଦେଶ ସଂଗ୍ରହ କରି ଆଗାମୀ 2019ରେ ହେବାକୁ ଥିବା ନିର୍ବାଚନର ସଂକଳ୍ପ ପତ୍ର ପ୍ରସ୍ତୁତ ହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଲୋକମାନେ ସେମାନଙ୍କ ମତାମତ ଆକାଂକ୍ଷା ବାକ୍ସ, ଅନଲାଇନ୍ ୱେବସାଇଟ୍ ଓ ଟୋଲ୍ ଫ୍ରି ମୋବାଇଲ ନମ୍ବର ମାଧ୍ୟମରେ ମିସ୍ଡ କଲ୍ ଦ୍ୱାରା ଦେଇପାରିବେ। ବିଶେଷ କରି ଯୁବକ ସଶକ୍ତିକରଣ, ମହିଳା ସଶକ୍ତିକରଣ, ଶିଳ୍ପ, ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ରାଷ୍ଟ୍ରୀୟ ସୁରକ୍ଷା, ବିଦେଶ ନୀତି, ସାମାଜିକ ସୁରକ୍ଷା ଓ ସୁଶାସନ ଆଦି 12 ଗୋଟି ପ୍ରସ୍ତାବ ଉପରେ ଲୋକମାନେ ନିଜର ପରାମର୍ଶ ପ୍ରଦାନ କରିପାରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ କର୍ମକର୍ତ୍ତାମାନେ କହିଛନ୍ତି। ୟୁପିଏ ଶାସନ କାଳରେ ଦେଶର ବିକାଶ ବାଧାପ୍ରାପ୍ତ ହୋଇଥିବା ବେଳେ ମୋଦିଜୀଙ୍କ 5 ବର୍ଷର ଶାସନ କାଳରେ ଭାରତବର୍ଷ ବିଶ୍ୱର ପଞ୍ଚମ ବୃହତ ଅର୍ଥନୀତି ଭାବେ ପ୍ରମାଣିତ ହୋଇଛି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ 5 ବର୍ଷ ଭିତରେ ପାଖାପାଖି 34 କୋଟି ପରିବାର ସୁଫଳ ପାଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ପାଖାପାଖି 6 କୋଟି ଗରିବ ପରିବାର ଧୂଆଁ ଓ ପ୍ରଦୂଷଣରୁ ମୁକ୍ତି ପାଇଛନ୍ତି। ୟୁପିଏ ସରକାର ସମୟରେ ଜାତୀୟ ରାଜପଥ ନିର୍ମାଣ ଦିନକୁ 12 କିଲୋମିଟର ହେଉଥିବା ବେଳେ ମୋଦି ସରକାରଙ୍କ ସମୟରେ ଦିନକୁ 28 କିଲୋମିଟର ହେଉଛି। ମୋଦି ସରକାର 5 ବର୍ଷରେ ପାଖାପାଖି 90,000 ଗାଁକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଯୋଡ଼ି ପାରିଛନ୍ତି। ଗତ 5 ବର୍ଷ ଭିତରେ ପାଖାପାଖି 100 ବିମାନ ବନ୍ଦର ନିର୍ମାଣ କରି ଲୋକଙ୍କୁ ବିମାନ ସୁବିଧା ପହଞ୍ଚାଇବାରେ ମୋଦି ସରକାର ସକ୍ଷମ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା କେବଳ 4.5 ବର୍ଷରେ ପାଖାପାଖି 1.5 କୋଟି ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି ବୋଲି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ପ୍ରକାଶ କରିଛନ୍ତି।
भारत के मन की बात मोदी के साथ, ଯୋଉଥିରେ ଗୋଟେ ଭ୍ରମମାଣ ଗାଡ଼ି ବୁଲିବ ଏବଂ ତା ସହିତ ଗୋଟେ ପରାମର୍ଶ ପେଟି ମଧ୍ୟ ରହିବ। ସାଧାରଣ ଜନତା, ଯୁବକ, ମହିଳା, କୃଷକ, ସମସ୍ତେ ସାଧାରଣ ନାଗରିକ ଏଥିରେ ତାଙ୍କ ପରାମର୍ଶ ଦେଇପାରିବେ। ଇଏ ପରାମର୍ଶ ସିଧାସଳଖ ସଂକଳନ ହେଇକିରି ଆମର ଯୋଉଟା ସଂକଳ୍ପ ପତ୍ର, ସେଇଟା ତିଆରି କରିବାରେ ସାହାଯ୍ୟ କରିବ। ଓଡ଼ିଶାରେ କ'ଣ କ'ଣ ଆବଶ୍ୟକତା ରହିଛି, ରାଜ୍ୟ ସରକାରଙ୍କଠୁ ଏବଂ କେନ୍ଦ୍ର ସରକାରଙ୍କଠୁ ଲୋକଙ୍କର କ'ଣ କ'ଣ ଅପେକ୍ଷା ରହିଛି, କ'ଣ କଲେ ଆହୁରି ସରକାର ଦାୟିତ୍ୱବାନ ହେଇପାରିବେ, ଆହୁରି ସରକାର ଲୋକଙ୍କ ପାଖରେ ପହଞ୍ଚି ପାରିବେ, ଯୋଉ ସରକାର ଲୋକଙ୍କର ମଙ୍ଗଳ ପାଇଁ ଯୋଉ ବ୍ୟବସ୍ଥା କରାହେଇଛି ଗଣତନ୍ତ୍ରରେ, ସେ ବ୍ୟବସ୍ଥା କେମିତି ଆହୁରି ଭଲରେ କାମ କରିବ। ଇଏ ସିଧାସଳଖ ନରେନ୍ଦ୍ର ମୋଦିଙ୍କର ଦୃଢ଼ ନେତୃତ୍ୱର ପରିକଳ୍ପନା ଯେ ଜନତା ତାଙ୍କର ମତ ଦେବେ ସରକାର କେମିତି ଚାଲିବା କଥା। ତା ପାଇଁ ଗୋଟେ ୱେବସାଇଟ ମଧ୍ୟ ହେଇଛି, www.bharatkemankibaat.com। ଆଉ ଗୋଟେ ଟୋଲ ଫ୍ରି ନମ୍ବର ମଧ୍ୟ ଅଛି, 6357171717। ତେଣୁକରି ଏଥିରେ ମିସ୍ଡ କଲ୍ ମଧ୍ୟ ଦେଇକିରି ଆପଣମାନେ ଆପଣଙ୍କର ମତାମତ ରଖିପାରିବେ। ଅନତ ଏ ଗାଡ଼ି ସାତୋଟି ଆସେମ୍ବଲି ଏବଂ ପୁରା ବାଲେଶ୍ୱର ଲୋକସଭା କ୍ଷେତ୍ରରେ ବୁଲିବ ମାସ ତମାମ। ସେଥିରେ ସାଧାରଣ ଜନତା, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆଣିକି ଆପଣଙ୍କର ପରାମର୍ଶ ସେଥିରେ ଦେବେ। ମହିଳା ସଶକ୍ତିକରଣ, ଯୁବକ ସଶକ୍ତିକରଣ, ସାମାଜିକ ନ୍ୟାୟ, ଆଇନ ଶୃଙ୍ଖଳା, ସ୍ୱାସ୍ଥ୍ୟ, ଶିକ୍ଷା, ବୈଦେଶିକ ନୀତି, ରାଷ୍ଟ୍ରୀୟ ସୁରକ୍ଷା, ଏମିତି 12ଟି ବିଷୟ ଉପରେ ଆପଣ ଆପଣଙ୍କର ମତାମତ ରଖିପାରିବେ।
ଭାରତ କେ ମନ କି ବାତ ମୋଦି କେ ସାଥ କାର୍ଯ୍ୟକ୍ରମ ମାଧ୍ୟମରେ ବାଲେଶ୍ୱରବାସୀ ତାଙ୍କର ମନର କଥା ଲିଖିତ ଭାବେ ଆକାଂକ୍ଷା ପେଟିରେ ଦେବାକୁ ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ନିବେଦନ କରିଛନ୍ତି। ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ସଂକଳ୍ପପତ୍ର ସଂଯୋଜକ ଶୁଭଙ୍କର ମହାପାତ୍ର, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର ଓ ଜିଲ୍ଲା ମିଡିଆ ସଂଯୋଜକ ଗୌରାଙ୍ଗ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୋନାର ଜିଲ୍ଲା କମିଟିର ଏକ ବିଶେଷ ଅଧିବେଶନ ଅନୁଷ୍ଠାନର ସଭାପତି ପ୍ରଭାକର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମଦମୁକ୍ତ ଓଡ଼ିଶା ଦାବିରେ ଚଳିତ ଫେବୃଆରୀ ମାସ 23 ତାରିଖ ଦିନ ଭୁବନେଶ୍ୱର ସ୍ଥିତ ମହାତ୍ମା ଗାନ୍ଧୀ ପାର୍କଠାରୁ ରାଜ୍ୟ ପରିକ୍ରମା କରିବାକୁ ବାହାରୁଥିବା ଅଭିଯାତ୍ରୀମାନଙ୍କୁ ଆସନ୍ତା ମାର୍ଚ୍ଚ 1 ଦିନ ବାଲେଶ୍ୱରରେ ଭବ୍ୟ ସମ୍ବର୍ଦ୍ଧନା ଦେବାକୁ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆସନ୍ତା ସାଧାରଣ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସମସ୍ତ ରାଜନୈତିକ ଦଳ ସେମାନଙ୍କ ଇସ୍ତାହାରରେ ଓଡ଼ିଶାକୁ ମଦମୁକ୍ତ କରିବାକୁ ପ୍ରତିଜ୍ଞାବଦ୍ଧ ହେବା ନିମନ୍ତେ ବୈଠକରେ ଅନୁରୋଧ କରାଯାଇଛି। ବୈଠକରେ ମୋନାର ସାଧାରଣ ସମ୍ପାଦିକା ମମତା ମହାପାତ୍ର ଏହି ବିଶେଷ ଅଧିବେଶନର ଆହ୍ୱାନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ବାଲେଶ୍ୱରରେ ମାତ୍ର ଏକ ବର୍ଷ ଧରି ଅତିରିକ୍ତ ଜିଲ୍ଲାପାଳ ଭାବେ ଦାୟିତ୍ୱ ନିର୍ବାହ କରିଥିବା ମାନସ ରଞ୍ଜନ ପାଢ଼ୀଙ୍କୁ ଏହି ବୈଠକରେ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ରାଧାନାଥ ସାହିତ୍ୟ ପରିଷଦ ପକ୍ଷରୁ ସମ୍ପାଦକ କମଳାକାନ୍ତ ଦାସ, ଭାସ୍କର ମିଶ୍ର ଓ ଶ୍ରୀରାମଚନ୍ଦ୍ର ସଂସ୍କୃତ ମହାବିଦ୍ୟାଳୟ ପକ୍ଷରୁ ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମଣ ଚରଣ ବିଶ୍ୱାଳଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ମୋନାର ଉପଦେଷ୍ଟା ସୁବ୍ରତ କର, ଡକ୍ଟର କ୍ଷିତୀଶ୍ୱର ଦାସ, ଗୌରାଙ୍ଗ ପାଣିଗ୍ରାହୀ, ଅକ୍ଷୟ ତ୍ରିପାଠୀ, ହେମଲତା ଦାସ, ଅର୍ଚ୍ଚନା ନନ୍ଦୀ, ପ୍ରଫୁଲ୍ଲ କୁମାର ଦାସ, ଭାରତୀ ପଣ୍ଡା, ବୀରେନ୍ଦ୍ର ନାରାୟଣ ପ୍ରହରାଜ, ରାଜେନ୍ଦ୍ର ରାଉତ, କମଳଲୋଚନ ବାରିକ, କେଶବଚରଣ ପଣ୍ଡା, କ୍ରିଷ୍ଣା ସାହା, ଜ୍ୟୋତ୍ସ୍ନା ପାଣି, କଲ୍ୟାଣୀ ନନ୍ଦ, ଯୋଗେଶ ଚନ୍ଦ୍ର ପ୍ରଧାନ, ପ୍ରଶାନ୍ତ କୁମାର ପଟେଲ, ଅବନ୍ତୀ ପ୍ରଧାନ, କୁମୁଦ ରଞ୍ଜନ ଗିରି, ସ୍ନେହଲତା ଦାସ, ସଚିନ୍ଦ୍ର ଦାସ, ପ୍ରତାପ ଚନ୍ଦ୍ର ମହାନ୍ତି ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ପଣ୍ଡିତ ସଞ୍ଜୟ କୁମାର ପଣ୍ଡା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସ୍ଥାନୀୟ ପରମିଟ୍ ପଡ଼ିଆରେ ଚାଲିଥିବା ସର୍ବଭାରତୀୟ ରାୟସାହେବ ପ୍ରଫୁଲ୍ଲ ଚନ୍ଦ୍ର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଶନିବାର ଦିନ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଦକ୍ଷିଣ ପୂର୍ବ ରେଳ ସୁରକ୍ଷା ବଳ ଆରପିଏଫ୍ ଓ ବାରିପଦା ସ୍ପୋର୍ଟସ ହଷ୍ଟେଲ ଖେଳିଥିଲେ। କେଟି ମେରାଇନ୍ର ପରିଚାଳନା ନିର୍ଦ୍ଦେଶକ ମଇନୁଲ ଇସଲାମ ଓ ହରି ଉଦ୍ୟୋଗର ପରିଚାଳନା ନିର୍ଦ୍ଦେଶକ ସଂଗ୍ରାମ ଦାସ ପ୍ରମୁଖ ଏଥିରେ ଯୋଗ ଦେଇ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅତିଥିମାନେ ଦୁଇ ଟିମ୍ର ଖେଳାଳିଙ୍କ ସହ କରମର୍ଦ୍ଦନ ପରେ ପ୍ରଥମେ ବଲ୍ ଗଡ଼ାଇ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। 90 ମିନିଟ୍ର ଏହି ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କେହି କାହାରିକୁ ଗୋଲ୍ ଦେଇନପାରିବା ଯୋଗୁଁ ଆୟୋଜକ କମିଟି ପକ୍ଷରୁ ଶେଷରେ ପେନାଲ୍ଟି ସୁଟ୍ଆଉଟ୍ର ସାହାଯ୍ୟ ନିଆଯାଇଥିଲା। ଦୁଇ ଦଳକୁ ପାଞ୍ଚଟି ଲେଖାଏଁ ସଟ୍ ମାରିବାକୁ ସୁଯୋଗ ଦିଆଯାଇଥିଲା। ଏଥିରେ ବାରିପଦା ଦଳ କ୍ରମାଗତ ଚାରୋଟି ଗୋଲ୍ ଦେବାରେ ସଫଳ ହୋଇଥିବା ବେଳେ ଆରପିଏଫ୍ ଦଳ ମାତ୍ର ଦୁଇଟି ଗୋଲ୍ ଦେବାକୁ ସକ୍ଷମ ହୋଇଥିଲା। ଫଳରେ ବାରିପଦା ଦଳ 4-2 ସ୍କୋରରେ ବିଜୟୀ ହେବା ସହ ଫାଇନାଲକୁ ପ୍ରବେଶ କରିଥିଲା। ସୁଜିତ ପାତ୍ର ରେଫେରୀ ଭାବେ ଏହି ମ୍ୟାଚ୍କୁ ପରିଚାଳନା କରିଥିବା ବେଳେ ଅରୁଣ ନାୟକ ଓ ପ୍ରଦୀପ କୁମାର ଦାସ ଲାଇନ୍ସମ୍ୟାନ୍ ଭାବେ ଦାୟିତ୍ୱ ତୁଲାଇଥିଲେ। ଅଭ୍ୟୁଦୟ ଦାସ ଉଦ୍ଘୋଷକ ଭାବେ ଖେଳ ବିବରଣୀ ପ୍ରଦାନ କରିଥିଲେ। ଏହି ମ୍ୟାଚ୍ ଦେଖିବା ପାଇଁ ବାଲେଶ୍ୱର ସହରର ବହୁ ଫୁଟବଲ ପ୍ରେମୀ ପଡ଼ିଆ ଚାରିପାଖରେ ରୁଣ୍ଡ ହୋଇଥିଲେ। ଖେଳ ଶେଷରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଅତିଥିଙ୍କ ସମେତ ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଅଧୀପ ଦାସ, ସାଧାରଣ ସମ୍ପାଦକ ଅଭୟ ମହାପାତ୍ର ପ୍ରମୁଖ ଯୋଗଦେଇ ଉଭୟ ଦଳକୁ ଟ୍ରଫି ଓ ପୁରସ୍କାର ପ୍ରଦାନ କରିଥିଲେ। ଜିଲ୍ଲା କ୍ରୀଡ଼ା ସଂଘର ଉପସଭାପତି ହରମୋହନ ଦାସ, ସହସାଧାରଣ ସମ୍ପାଦକ ପଦ୍ମଲୋଚନ ଲେଙ୍କା, ଯୁଗ୍ମ ସମ୍ପାଦକ ବୀରେନ୍ଦ୍ର ସ୍ୱାଇଁ ଓ ସଞ୍ଜୟ ଲେଙ୍କା, କୋଷାଧ୍ୟକ୍ଷ ଅମର ମହାନ୍ତି, ଫୁଟବଲ ସମ୍ପାଦକ ନିମାଇ ରାଉତରାୟ, କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁ ପ୍ରସାଦ ମହାନ୍ତି, ହରେନ ଚନ୍ଦ୍ର ରଣା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ରବିବାର ଦିନ ହରିପ୍ଲାଷ୍ଟ ଏକାଦଶ ଓ ବାରିପଦା ସ୍ପୋର୍ଟସ ହଷ୍ଟେଲ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।